ବିବାହ ବିଚ୍ଛେଦ ପାଇଁ ସ୍ୱାମୀ ବା ସ୍ତ୍ରୀଙ୍କ ଦୋଷ ପ୍ରମାଣ କରିବା ଜରୁରୀ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନ ନ ମିଶେ, ସେମାନଙ୍କ ସମ୍ପର୍କକୁ ଯୋଡ଼ିବା ଯଦି କୌଣସି ପ୍ରକାରେ ସମ୍ଭବ ନ ହୁଏ, ତେବେ ସେମାନଙ୍କ ବିବାହ ବିଚ୍ଛେଦକୁ ଅନୁମତି ଦିଆଯାଇପାରେ। ଏଥିପାଇଁ ସ୍ୱାମୀ ବା ସ୍ତ୍ରୀର ଦୋଷ ପ୍ରମାଣ କରିବା ଜରୁରୀ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍.କେ. କୌଲଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ବେଞ୍ଚ କହିଛନ୍ତି ଯେ ଭାରତରେ ବିବାହ ବିଚ୍ଛେଦ ଆଇନ ଫଲ୍ଟ ଥିଓରି ଉପରେ ଆଧାରିତ, କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ସ୍ୱାମୀ ସ୍ତ୍ରୀ ଉଭୟ ଭଲ ଲୋକ ହୋଇଥାଇ ପାରନ୍ତି, କିନ୍ତୁ ସେମାନେ ସବୁବେଳେ ଭଲ ଜୀବନସାଥୀ ହୋଇ ନ ପାରନ୍ତି। ଯେଉଁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ଏକାଠି ରହିବା ସମ୍ଭବ ନୁହେଁ, ସେମାନଙ୍କର କାହାରି ଜଣଙ୍କର ଦୋଷ ନଥିଲେ ବି ବିବାହ ବିଚ୍ଛେଦକୁ ମଞ୍ଜୁର କରିପାରିବ ବୋଲି କୋର୍ଟ କହିଛନ୍ତି। ଏନେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କର ଏକାଠି ରହିବା ସମ୍ଭବ ନୁହେଁ, ସେମାନଙ୍କର କାହାରି ଜଣଙ୍କର ଦୋଷ ନଥିଲେ ବି ବିବାହ ବିଚ୍ଛେଦକୁ ମଞ୍ଜୁର କରାଯାଇପାରିବ ବୋଲି ଆଜି କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଯୋଉ ନିଷ୍ପତ୍ତି ଦେଇଛନ୍ତି କୋର୍ଟ, ଯାହା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ମୁଁ ତ ସେ ଜଜମେଣ୍ଟଟା ଦେଖି ନାହିଁ। ତଥାପି ଗୋଟେ କଥା କହିବି, ଯାହା ସୁପ୍ରିମକୋର୍ଟ କହିଛନ୍ତି ଏଇଟା ଯେ ଆମର ଯୋଉ ବିଚ୍ଛେଦ ଆଇନଟା, ଯୋଉଟା ଆପଣଙ୍କ ଡିଭୋର୍ସ ଆକ୍ଟ ଯୋଉଟା ଅଛି, ଆମର ହିନ୍ଦୁ ମ୍ୟାରେଜ ଆକ୍ଟରେ ଯୋଉ ଡିଭୋର୍ସ ପ୍ରୋଭିଜନଟା ଅଛି ସେକ୍ସନ 13ଟା, ସେଥିରେ ଆକ୍ଚୁଆଲି ଏଇଟା ଓଲ୍ଡ ଆକ୍ଟ, କାହିଁକିନା 1954, ବୁଝିପାରିଲେ ତ? ତେଣୁ ଏଇ ଆକ୍ଟ ଅନୁସାରେ ଯାହା ସେତେବେଳେ ପ୍ରଣିଧାନ ଥିଲା, ସେତେବେଳେ ଡିଭୋର୍ସଟା ଟିକେ ରିଗୋରସ୍ ଥିଲା। ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ ସୁଚିନ୍ତିତ ମତାମତ ଦେଇଛନ୍ତି ଯେ ଏଇଟା ଓଲ୍ଡ ଆକ୍ଟ ଅନୁସାରେ ହବା କଥା ନୁହଁ, କିନ୍ତୁ ଯେତେବେଳେ କାହିଁକିନା ଡିଭୋର୍ସ ପାଇଁ ସେଥିରେ ତିନୋଟା ଗ୍ରାଉଣ୍ଡ ରଖିଥିଲେ। ପ୍ରଥମ ଗ୍ରାଉଣ୍ଡ ରଖିଥିଲେ ଯେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଯଦି ଦୀର୍ଘ ଦିନ 2 ବର୍ଷରୁ ଅଧିକା ଅଲଗା ରହିବେ, କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, ସେଇଟା ଗୋଟେ ଗ୍ରାଉଣ୍ଡ ହେଇପାରେ। କିମ୍ବା ସ୍ୱାମୀ ସ୍ତ୍ରୀ ପ୍ରତି ଯୋଉ ଦି ଜଣଙ୍କ ଭିତରେ ଯଦି କ୍ରୁଏଲିଟି କିଛି ହେଲା କିମ୍ବା ଟର୍ଚର ହୁଅନ୍ତୁ, ମାନସିକ କିମ୍ବା ଶାରୀରିକ ନିର୍ଯାତନା କଥା ହଉ, ସେ କଥା ଗୋଟେ ଗ୍ରାଉଣ୍ଡ ଥିଲା। ଏବଂ ତୃତୀୟ ଗ୍ରାଉଣ୍ଡ ଥିଲା ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ କଥା ବା ଆପଣ ଆଡଲ୍ଟ୍ରି ଯୋଉ କଥା କହୁଥିଲେ, ଆଡଲ୍ଟ୍ରି କଥା ଥିଲା। ଏଇ ଆଡଲ୍ଟ୍ରି କଥା, ଏଇ ତିନିଟା ଗ୍ରାଉଣ୍ଡରେ ଡିଭୋର୍ସ ପାଇଁ ଆପଣ କୋର୍ଟକୁ ଆବେଦନ କରିପାରୁଥିଲେ ଏବଂ ସେଇ ଗ୍ରାଉଣ୍ଡ ପ୍ରମାଣିତ ହେଲେ ଆପଣ ଡିଭୋର୍ସ ହଉଥିଲା। କିନ୍ତୁ ଯଦି ସୁପ୍ରିମକୋର୍ଟ ବର୍ତ୍ତମାନ ଏ କଥା କହିଛନ୍ତି ଯେ ଯଦି ଦି ଜଣ ଦି ଜଣଙ୍କୁ ସହ୍ୟ କରିପାରୁନାହାନ୍ତି କିମ୍ବା ଦି ଜଣଙ୍କ ଭିତରେ କୌଣସି ମାନସିକ ଆପଣଙ୍କର ଟ୍ରାଞ୍ଜାକ୍ସନ ନାହିଁ, ତାହେଲେ ସେ ଦିଟା ଯାକ ଅଲଗା ହେଇଯିବାଟା ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ କୋର୍ଟକୁ ଯାଇ ଆପଣଙ୍କର ଦୌଡ଼ିବା ଅପେକ୍ଷା ଏଇଟା କୋର୍ଟ ତାକୁ ଆପଣଙ୍କର ଆଲାଉ କରିଦେବା ଉଚିତ। କିନ୍ତୁ କଥା ହଉଛି, ଏଥିରେ କୋର୍ଟ ଯଦି ମାନ୍ୟବର ଅଦାଲତ ଯାହା କହିଛନ୍ତି, ତା ଦେହରେ ଆଉ ଗୋଟେ ଜିନିଷ ରହିଛି। କାହିଁକିନା ଯଦି ସ୍ତ୍ରୀ ଯେତେବେଳେ ଡିଭୋର୍ସ ଚାହୁଁଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ମେଣ୍ଟେନାନ୍ସ ପିଟିସନଟେ ଫାଇଲ କରୁଛି। ତେଣୁ unless and until the hearing is taken up, proper hearing is taken up ଏବଂ ଏଭିଡେନ୍ସ is collected, କହିହବ ନାହିଁ ସେ ସ୍ୱାମୀର ଦରମା କେତେ, କଣ କେତେ ହବା ଦରକାର, କ୍ୱାଣ୍ଟମ ଅଫ ମେଣ୍ଟେନାନ୍ସ କେତେ ହବା ଦରକାର, କ୍ୱାଣ୍ଟମ ଅଫ ଆଲିମନି କେତେ ହବା ଦରକାର। ତେଣୁ ରେଗୁଲାର ହିୟରିଂ ର ଆବଶ୍ୟକତା ରହିଛି। ଗୋଟିଏ ଗ୍ରାଉଣ୍ଡ ହେଇପାରେ, ଯଦି ଦି ଜଣ ଦି ଜଣଙ୍କୁ ଏକାଠି 13 ବି ରେ ଆପଣଙ୍କର ଯୋଉଟା ଅଛି, ସେଥିରେ ଆମର ଯୋଉ ଛାଡପତ୍ର, ଯୋଉଟା କି ଆପୋଷ ବୁଝାମଣାର ଛାଡପତ୍ର, ସେଇଟାରେ ଆଉ ଆପୋଷ ଯଦି ଫାଇଲ କରୁଛନ୍ତି, ତାହେଲେ ସେଥିରେ ଡିଲେ ହବାର କୌଣସି ଆବଶ୍ୟକତା ନାହିଁ। ସେଥିରେ filing on the day of filing ସେଇଟା ଆୱାର୍ଡଟା ଆପଣଙ୍କର ଜଜମେଣ୍ଟଟା କରିଦେବା ଦରକାର କିମ୍ବା ଡିଭୋର୍ସଟା ଆଲାଉ କରିଦେବା ଦରକାର। ଏଇଟା ଉଚିତ ହବା ଦରକାର। ସେଇଟା ବୋଧେ ସୁପ୍ରିମକୋର୍ଟ କହିଥାଇ ପାରନ୍ତି। କାହିଁକିନା ସେଇ ସନ୍ଦର୍ଭରେ ଆଗରୁ ନିୟମ ଥିଲା ଯେ ଯଦି ଜଣେ ଦୁଇ ଜଣ ଯାକ ମିଶିକି ଆପଣଙ୍କର ଜଏଣ୍ଟ ପିଟିସନ ଦଉଛନ୍ତି ଡିଭୋର୍ସ ପାଇଁ ଏବଂ ସେ ଜଏଣ୍ଟ ପିଟିସନ ସାଙ୍ଗେ ସାଙ୍ଗେ ଶୁଣାଣି ହଉନାହିଁ, ତାର 6 ମାସ ଯାଏ ରହୁଛି ଗୋଟେ ମୋସନ ଏବଂ 6 ମାସ ପରେ ଏଲିଜିବିଲିଟି ହଉଛି ଶୁଣାଣି କରିବାର ବା ଜଜମେଣ୍ଟ କରିବାର। ତେଣୁ ସେଇ ପିରିୟଡଟାକୁ ହୁଏତ ୱେଭ୍ ଆଉଟ୍ କରିଦେଇଥାଇ ପାରନ୍ତି ସୁପ୍ରିମକୋର୍ଟ।
ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି ଗତକାଲି ଅବିବାହିତା ମହିଳାମାନେ ଗର୍ଭପାତ କରିବେ ବୋଲି ଏକ ଆଇନ ଆସିଛି ଏବଂ ପୂର୍ବରୁ ମଧ୍ୟ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ମଧ୍ୟ ଗୋଟେ ନିର୍ଦ୍ଦେଶ ଆସିଥିଲା ଏବଂ ଆଜି ଯେଉଁଭଳି ଭାବରେ ବିବାହ ବିଚ୍ଛେଦକୁ ମଞ୍ଜୁର କରାଯାଇପାରିବ ବୋଲି କୋର୍ଟ କହିଛନ୍ତି, ଏଭଳି ଯେଉଁ ଆଇନ ଆଣିବା ଦ୍ୱାରା ଆପଣଙ୍କୁ ଲାଗୁନି ଏହାକୁ ଆଗାମୀ ଦିନରେ ଏକ ମିସୟୁଜ୍ କରାଯାଇ ବି ପାରେ?
ଦେଖନ୍ତୁ, କାଲିର ଯୋଉ ଆଇନ କଥା କହିଛନ୍ତି ସୁପ୍ରିମକୋର୍ଟ, ଅତି ସୁନ୍ଦର କଥା କହିଛନ୍ତି, ଯୋଉଟା ଏମଟିପି ଆକ୍ଟର କଥା କହିଛନ୍ତି, ଆପଣ Medical Termination of Pregnancy Act 1971 କଥା କହିଛନ୍ତି, ଅତି ସୁନ୍ଦର କଥା କହିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, କୌଣସି ଉପାୟରେ ବି ଗୋଟେ ଯଦି ମହିଳା ଗର୍ଭବତୀ ହଉଛନ୍ତି, ତାଙ୍କର ଦୋଷ ନଥାଇକି ସେ ନାନା ଆପଣଙ୍କର ସାମାଜିକ କ୍ଷେତ୍ରରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଯେତେବେଳେ ପ୍ରେଗନେନ୍ସିଟାକୁ ଯାଉଛନ୍ତି ଆପଣ ଆବର୍ଟ କରିବା ପାଇଁ, ସେତେବେଳେ ତାଙ୍କୁ ପରମିଶନ ଦିଆଯାଉନାହିଁ ଏବଂ ଲୁଚି ଛପି ଭାରି ସନ୍ତର୍ପଣରେ ସେମାନେ ସେ କାର୍ଯ୍ୟକ୍ରମଟି କରୁଛନ୍ତି। କିନ୍ତୁ କାଲିର ଜଜମେଣ୍ଟ ମୁଁ କହୁଛି ସ୍ୱାଗତ ଜଜମେଣ୍ଟ, କାହିଁକି ନା କାଲିର ଜଜମେଣ୍ଟ ଅନୁସାରେ ମହିଳାମାନଙ୍କୁ ଗୋଟେ ଆପାତତଃ legally they are permitted to go for abortion. ତେଣୁ ଏଇ ଯୋଉ ଜିନିଷଟା କହିଛନ୍ତି ସୁପ୍ରିମକୋର୍ଟ, ସୁନ୍ଦର କଥା କହିଛନ୍ତି ଏବଂ ସେଇଟା ହବା ଦରକାର। କାହିଁକିନା ବିବାହିତ ମହିଳା ଓ ଅବିବାହିତ ମହିଳା ଭିତରେ ଫରକ କିଛି ରହିବା ଦରକାର ନାହିଁ। କାହିଁକିନା ଯେତେବେଳେ ଜଣେ ପ୍ରେଗନେଣ୍ଟ ହଉଛି, ଯୋଉ ନାରୀଟି ହଉଛି ପ୍ରେଗନେଣ୍ଟ, ସେ ଜାଣି ଶୁଣି ହଉନାହିଁ କିମ୍ବା ଜାଣିକି ହେଇଥିଲେ ମଧ୍ୟ, ଅବିବାହିତ ଅବସ୍ଥାରେ ଜାଣିକି ହେଇଥିଲେ ମଧ୍ୟ, କୌଣସି ସର୍କମଷ୍ଟାନ୍ସରେ ହଉ, କୌଣସି ସଙ୍ଗ ଦୋଷରେ ଆସି ହଉ, ତାହେଲେ ସେଇଟା ତାର ଅଧିକାର ରହିବା ଦରକାର।
ଯେ ସେ ଯୋଉ ପ୍ରେଗନେନ୍ସିଟାକୁ ଆବର୍ଟ କରିଦେବା ପାଇଁ ଅଧିକାର ରହିବା ଦରକାର। ଏବଂ ମାନ୍ୟବର ସୁପ୍ରିମକୋର୍ଟ ବଢିଆ କଥା କହିଛନ୍ତି, it is a matter of right, it is a fundamental right where she will want to have abort, she can go for the same and no prohibition is there as per the provision of law. ବଢିଆ କଥା କହିଛନ୍ତି ସୁପ୍ରିମକୋର୍ଟ, ତାକୁ ସ୍ୱାଗତ ଯୋଗ୍ୟ କରିବା କଥା, କାହିଁକିନା ନୀତି ଅନୁସାରେ, ନିୟମ ଅନୁସାରେ।
ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଇନଜୀବୀ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। କିଏ ହେବ?